One more place and
hello, high, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି ଏଇଆ କି ମୁଁ ଗୋଟେ ବଡ଼ 3-4 ଦିନିଆ, 5 ଦିନିଆ ଟ୍ରିପ୍ରୁ ମୁଁ ବାପସ ଆସିସାରିଛି। ତ ଟ୍ରିପ୍ରେ ପୁରା ଏକ୍ସଟ୍ରିମ୍ ଘୋଘା ହେଇଛି, ମାନେ ପୁରା ସିନ୍, ମାନେ ମୁଣ୍ଡ ଖରାପ ସିନ୍ ସବୁ ହେଇଛି। ସେସବୁ ଭିଡ଼ିଓ କାଲି କିମ୍ବା ପରଦିନ ଠାରୁ ଜେନାବୁ ବ୍ଲଗ୍ସରେ ପଡ଼ିଯିବ। ଆଉ ଫନି ବ୍ଲଗରରେ ବି ସବୁ ଖାଇବା ଭିଡ଼ିଓ, ମାନେ ଆମେ ସେ ଯେଉଁ ଜାଗାକୁ ଯାଇଥିଲୁ, ସେଠି କ'ଣ କ'ଣ ଖାଇଲୁ, କ'ଣ କେମିତି କଲୁ, ସେସବୁ ଭିଡ଼ିଓ ଫନି ବ୍ଲଗରରେ ପଡ଼ିଯିବ। ଆଉ ଜେନାବୁ ବ୍ଲଗ୍ସରେ ବି ମାନେ ପୁରା ଡିଟେଲ୍ଡ ବ୍ଲଗ୍ ଆମର ପଡ଼ିବ, ମାନେ ପୁରା ସବୁ ଡିଟେଲ୍ ସହିତ। ତ ତାକୁ ବି ଦେଖିବାକୁ ଜମା ବି ଭୁଲିବାନି। ଆଉ ଏକ୍ସଟ୍ରିମଲି ସରି କି ଏତେ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ତା ପାଇଁ ବହୁତ ବହୁତ ସରି। କିନ୍ତୁ ଏବେଠାରୁ ପୁରା ରେଗୁଲାର ଭିଡ଼ିଓ ଆସିବ। ଆଉ ଆଜି ଆମେ ଯିବା ହକି ୱାର୍ଲଡ଼ କପ୍ ଦେଖିବାକୁ। ମାନେ ମୁଁ ଯିବି ନାହିଁ, କାରଣ ଅସୁବିଧାଟା କ'ଣ ହେଇଛି ନା, ଯେହେତୁ ଆମେ ସବୁ ପଳେଇଥିଲୁ ବୁଲାବୁଲି କରିବାକୁ, ମୁଁ ହଗୁରାକୁ ଟିକେଟ୍ ଦେଇ ଦେଇଥିଲି। ମୁଁ କହିଲି, ଭାଇ, ତୁ ଯାଇ ଦେଖିଦେ। କାରଣ ମୁଁ ଆଜି, ମାନେ ଆଜି ଯେଉଁ 11 ତାରିଖ, ମୁଁ ଆଜି ଆସିକି ସକାଳେ ପହଞ୍ଚିଲି। ତ ମାନେ ମୋର ପେସେନ୍ସ ନଥିଲା ଯିବା ପାଇଁ। ତାପରେ 4ଟା ବେଳେ ମୋର ଟିକେ ଗୋଟେ ସୁଟିଂ କରିବା ପାଇଁ ମୁଁ ଅଲରେଡ଼ି ଫିକ୍ସ କରିଦେଇଥିଲି। ସେ ଭିଡ଼ିଓଟା ରବିବାର ଦିନ ଆସିବ, କାରଣ ମୁଁ ବହୁତ କଷ୍ଟରେ ସେ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ମାନେ ଆଜି ମୁଁ ତାଙ୍କର ସୁଟିଂ କରିବି ବୋଲି ଫିକ୍ସ କରିଥିଲି। ସେଠିକି ଯିବାର ଅଛି। ତ ସେଠିକି ଯାଇକି ଆସିଲା ପରେ ଗୋଟେ ଲାଇଫଷ୍ଟାଇଲ୍ ଆଣ୍ଡ ଫ୍ୟାସନ୍ ମେଲା କ'ଣ ଗୋଟେ ହେଉଛି, ମୋତେ ଦୁଇ ଚାରି ଜଣ ଭାଇ ଭଉଣୀ ମୋର କହିଛନ୍ତି ଇନଷ୍ଟାଗ୍ରାମରେ କି ଭାଇ, ତମେ ଯାଇକି ସେ ଜାଗାଟାକୁ କଭର କର। ତ ଯଦି ମୁଁ ସେଇଟା ପାଇଲି, ସେଟାକୁ ବି କଭର କରିଦେବି। କେଉଁ ଜାଗାକୁ ସୁଟିଂ କରୁଛି ତା ବିଷୟରେ ତ କିଛି କହିବି ନାହିଁ, କିନ୍ତୁ ଯେହେତୁ ମୁଁ ସେ ମେଳାଟାକୁ ଯିବି, ତ ସେ ଷ୍ଟାର୍ଟିଂ କରିବା ଆମେ ସେ ମେଳାରୁ ହିଁ। ଆଉ ଯେହେତୁ ମୁଁ ବାହାରେ ଥିଲି, ମୁଁ ତ ଯାଇପାରିଲିନି। ହଗୁରା କହିଥିଲି ଯିବାକୁ। ତ ହଗୁରା ଯାହା ବି ହକି ୱାର୍ଲଡ଼ କପ୍ର କ୍ଲିପ୍ କ୍ୟାପଚର୍ କରିଥିବ କି କିଛି ବି ଫଟୋ ଉଠେଇଥିବ କି ଯାହା ବି ସେ ସବୁ କରିଥିବ, ମୁଁ ସେଗୁଡ଼ା ସବୁ ଆପଣ ସେ ଯେଉଁ ମେଳାଟାକୁ ମୁଁ ଯିବି, ତାପରେ ସେ ଭିଡ଼ିଓଟା ପକେଇଦେବି, ଆପଣମାନେ ସବୁ ଆରାମସେ ଦେଖିପାରିବେ। ତ ଆଜି ପାଇଁ ହେଉଛି ବହୁତ କିଛି ଅଛି ଆଗକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଆଉ ଦେଖିପାରୁଥିବେ, ମାନେ ପୁରା ଏକ୍ସଟ୍ରିମ୍ ଭିଡ଼, ମାନେ ରୋଡ଼ ପୁରା ଜାମ୍। ଆଙ୍କର ଇଭେଣ୍ଟ ଲାଗି, ମାନେ ଏଇ ଯେଉଁ ମେଳାଟା ହେଉଛି ତା ଲାଗି ରୋଡ଼ ପୁରା ଜାମ୍। ଅଧ ବାଟରେ ଆସି ଗାଡ଼ି ରଖିବାକୁ ପଡ଼ୁଛି। ଅଧ ବାଟରେ ଗାଡ଼ି ରଖିକି ଆମେ ଆସିଛୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ସବୁ ଅଛି। ଆଉ ବାଲିଯାତ୍ରା ସିନ୍ ଏଠି ଅଛି, ମାନେ ପୁରା ବାଲିଯାତ୍ରା ସିନ୍। ରାମଦୋଳି ହେରିକା ପଡ଼ିଛି ଏପଟରେ। ଭିଡ଼, ମାନେ ଭିଡ଼ ଦେଖନ୍ତୁ ଆପଣ, ମାନେ କେବଳ ଏ ମେଳା ଦେଖିବା ପାଇଁ ଲୋକଙ୍କର ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼। ଏଠି ଗାଡ଼ି ଦେଖନ୍ତୁ, କେଉଁ ରେଟ୍ରେ ଗାଡ଼ି ଥୁଆ ହେଇଛି। ଏଠି ଏମାନଙ୍କୁ ସବୁ ଦେଖନ୍ତୁ, ସମସ୍ତେ ଆଇଛନ୍ତି। ମୁଁ ଚିହ୍ନି ନାହିଁ ସେ କିଏ ମ, ଏଇ ନର୍ମାଲ୍ କପୁଲ ଦର୍ଶାଉଥିଲି। ଆଉ ତାପରେ ତ ଏଇଠି ଆପଣ ଦେଖିପାରୁଥିବେ। ଆଉ ଇଲୋ ବୋଉଲୋ, ଦିଦି ପୁରା ଦୌଡ଼ିକି ପଳାଉଛନ୍ତି। ଦିଦି, ଦାଦି, ଦାଦା ସବୁ ଆଇଛନ୍ତି। ଭିଡ଼ ଆପଣ ଦେଖନ୍ତୁ, ଭିଡ଼ ପୁରା ଅଲଗା ପ୍ରକାର। ଏଇଠି ବି କ'ଣ ଖାଇବା ପିଇବା ମିଳିଲାଣି। ଏଇଠୁ ଏଣ୍ଟ୍ରିଟା ମୁଁ ଆପଣ ଦେଖାଉଛି। ଏଇଟା ହେଉଛି ଫ୍ୟାସନ୍ ଆଉ ଲାଇଫଷ୍ଟାଇଲ୍, ଯେହେତୁ ସବୁ ଝିଅ ପିଲାମାନେ ସମସ୍ତେ ଆଇଛନ୍ତି, ଆଉ ଫ୍ୟାସନେବୁଲ୍ ଲୋକ ଯେଉଁମାନେ ସମସ୍ତେ ଆଇଛନ୍ତି ଫ୍ୟାସନେବୁଲ୍ ହେବା ପାଇଁ। ଆମର ଲେଖା ହେଇଛି ଇଭୋସ୍ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା 9, 10, 11, 12 ଜାନୁଆରୀ ଯାଇକି ହିଁ ଲିମିଟେଡ଼ ଅଛି। ତ ଏଇଟା ହେଉଛି ମେଳାଟା। ଚାଲନ୍ତୁ ଯିବା ଭିତରକୁ, ପଶିଲା ପରେ ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ସବୁ ଫ୍ୟାସନ୍ ଆଇକନ୍ ମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଫ୍ୟାସନ୍ ମେଳା, ତ ଫ୍ୟାସନ୍ ଆଇକନ୍, ତ ଫ୍ୟାସନ୍ ଆଇକନ୍ ଭିତରୁ ମେନ୍ ଫ୍ୟାସନ୍ ଆଇକନ୍ ଆମର ମିସିଂ ଅଛନ୍ତି। Main fashion icon, trending fashion icon କିଏ କହିଲ?
ଇଏ 32 କୋଟିରେ ତାଙ୍କ ଫ୍ଲାଟ୍ ବିକ୍ରି।
ଆସ୍, ଟ୍ରେଣ୍ଡିଂ, ଟ୍ରେଣ୍ଡିଂ।
30 କୋଟି।
ସେ ଯାହା ବି, ସେଗୁଡ଼ା ଛାଡ଼ିଦିଅ।
31 କି 32।
ନାଇଁ, ମୁଁ ସୋନମ କପୁର କଥା କହୁନାହିଁ। ଟ୍ରେଣ୍ଡିଂ, ବାରମ୍ବାର କହୁଛି, ଟ୍ରେଣ୍ଡିଂ ଫ୍ୟାସନ୍ ଆଇକନ୍ କିଏ? ଠିକ୍ ବୁଝୁଛ, କୁହ, ଟ୍ରେଣ୍ଡିଂ ଫ୍ୟାସନ୍ ଆଇକନ୍ କିଏ? ଯିଏ ଖାଲି ଏୟାରପୋର୍ଟ ଯାଏ ଫଟୋ ଉଠେଇବାକୁ, କିଏ?
ଉର୍ଫି।
ଆମ ଉର୍ଫି ଦିଦିଙ୍କ ଫଟୋଟା ଏଠି ମରା ହେଇନି କ'ଣ ପାଇଁ ମୁଁ ବୁଝିପାରୁନି। ଟ୍ରେଣ୍ଡିଂ ଫ୍ୟାସନ୍ ଆଇକନ୍, ହଁ, ସେ ଫ୍ୟାସନ୍
ସବୁଠୁ ବେଶୀ ଫ୍ୟାସନ ସେନ୍ସ ତାଙ୍କର।
ତାଙ୍କର ମାନେ ସେନ୍ସ ଜଣା ହିଁ ପଡ଼େ ନାହିଁ, ମାନେ ଦେଖା ହିଁ ଯାଇନାହିଁ କ'ଣ ତାଙ୍କର ଫ୍ୟାସନ୍ ସେନ୍ସ, କିନ୍ତୁ ଫ୍ୟାସନ୍ ସେନ୍ସ ତାଙ୍କର ଅଧିକ। ଏଇ ହେଉଛି କଥା। ଆଉ ତ ଅବିକା ଯାଉଛୁ ଆମେ ଭିତରକୁ। ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଅଲଗା ପ୍ରକାର ମେଳାଟା କରିଛନ୍ତି। ଆଉ କ'ଣ, ମାନେ ବହୁତ ହି ସୁନ୍ଦର ସୁନ୍ଦର ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା, ଆପଣମାନେ ଦେଖିପାରୁଥିବେ, ପୁରା ପାନପତ୍ର ହେଇକି ଅଲଗା ପ୍ରକାର। ଏପଟକୁ ଦେଖନ୍ତୁ, ଆରେ ବାহ!
ଗୋଟେ ଲାଇଟ୍ଟା ଡିମ୍ କରିଛୁ, ଡିମ୍ କରିକି ମୁଁ ଦେଖାଉଛି କ'ଣ କେମିତି ଦେଖାଯାଉଛି। ଆରେ ବା, ଅଲଗା ପ୍ରକାର ଦେଖାଯାଉଛି ମ। ଓଡ଼ିଶା ବାଇ ତାନିଆ। ଏଠି ସବୁ କ'ଣ ଝିଅ ପିଲାଙ୍କ ଜିନିଷ ଗୁଡ଼ା ସବୁ ପଡ଼ିଛି। ତ ଆମେ ତ ସେ ବିଷୟରେ କିଛି ଜାଣିନୁ, ଯାଇକି ଦେଖିକି କିଛି ଲାଭ ନାହିଁ। ଏପଟକୁ ଯିବା ଆମେ, ଦେଖିବା ଆମର ଖାଇବା ସେକ୍ସନ୍ କେଉଁଟା, କ'ଣ କ'ଣ ସବୁ ପଡ଼ିଛି। ଏଠି ବି କ'ଣ ସବୁ ବୋବାଲ ଜିନିଷ, ମାନେ ପାଖାପାଖି ଝିଅ ପିଲାଙ୍କ ଜିନିଷ ସବୁ ପଡ଼ିଛି। ସେଥିପାଇଁ ଝିଅ ପିଲା ପୁରା ଭର୍ତ୍ତି ଏଠି। ଆପଣ ଦେଖିପାରୁଥିବେ କ'ଣ ସବୁ ସେ ବୁଝାଉଛନ୍ତି, ଇଣ୍ଡଲ୍ଜ ଦ ସଲୋନ୍ ବିଷୟରେ କ'ଣ ସବୁ ବୁଝାଉଛନ୍ତି। ଏପଟରେ ବି ସବୁ କ'ଣ ଅଛି। ଏଇଟା କ'ଣ? ଆରେ ରଶ୍ମି, ଏଇଟା ଗୋଟେ କ'ଣ ଭଲ ହେଇଛି, ଲୁମ୍ କ୍ରାଫ୍ଟ, ଲୁମ୍ କ୍ରାଫ୍ଟସ୍ କ'ଣ ଗୋଟେ ଭଲ ହେଇଛି। ଆମେ ଆଗେ ସିଧା ବୁଲିଦେବା, ଦେଖିଦେବା ସିଧା ସିଧା କ'ଣ ସବୁ ଅଛି। ତାପରେ ଗୋଟେ ପଟେ ଗୋଟେ "I love hockey, yes, I love you too." ତ ଏଇପଟେ ହେଉଛି ସବୁ ଜିନିଷ। ଏଇଠି ଆପଣ ଦେଖନ୍ତୁ। ମେନ୍ କଥା ହେଲା, ଏଠିକି ଆପଣ ଅଲଗା ଜିନିଷ ବି ସବୁ ଦେଖୁଥିବେ, ସେଗୁଡ଼ା ମୁଁ ଦେଖିବାକୁ ଆସିନାହିଁ, କିନ୍ତୁ ଆପଣ ସେଗୁଡ଼ା ବି ସବୁ ଦେଖୁଥିବେ। ତ ଅବିକା ସେଠି ଗୋଟେ କ'ଣ ଚାଲିଛି ଘୋଘା ଜିନିଷ, ତ ସେଠି ବି ଟିକେ ଅନେଇଦେବା କିଏ କିଏ ଅଛନ୍ତି, କ'ଣ ଅଛନ୍ତି, କ'ଣ ତାଙ୍କ ଷ୍ଟୋରି, କିଏ ସବୁ ନୂଆ ଗେଷ୍ଟ ଫେଷ୍ଟ ଆସିଛନ୍ତି, ମୁଁ ସେଇଟା ଦେଖିବାକୁ ଚାହୁଁଛି। ତ ଦେଖିଦେବା। ଆଉ ଅବିକା ଫ୍ୟାସନ୍ ଶୋ ହେବାକୁ ଯାଉଛି, ତ ଆମେ ସବୁ ଠିଆ ହେଇଛୁ ଦେଖିବୁ ବୋଲି ଫ୍ୟାସନ୍ show.
This Label
ଆପଣଙ୍କୁ ସର୍ଟରେ ଦେଖେଇଦେବୁ। ସେଠି ଲେଖା ହେଇଛି ଅପନା ରାଜସ୍ଥାନ, ଏଠି ଲେଖା ହେଇଛି ନାଇନ୍ଥ ବିଷ୍ଟ୍ରୋ, ଏଠି ଲେଖା ହେଇଛି you cakes, ଏଠି ଲେଖା ହେଇଛି KY Kitchen, the Presidency Hotel and Resort, biryani box, Hasim Caterers, ମି ବିକଅପ୍ କ୍ୟାଫେ, ସମୁଦ୍ୟମ, କ'ଣ ଏମିତି ସବୁ ବହୁତ ସାରା ଜିନିଷ ଅଛି। ଆପଣମାନେ ଯାଇ ଖାଇବେ। ମୁଁ ଆଉ ସବୁ ଦେଖିବାକୁ ଆପଣଙ୍କୁ ଚାହୁଁନାହିଁ, କାରଣ ଡେରି ହେଇଗଲାଣି। ମୁଁ ଚାଲିଲି ଘରକୁ। ତ ବୁଲାବୁଲି ସରିଗଲା। ଏଇ ଟାଇମ୍ରେ ଆମର ହକି ୱାର୍ଲଡ଼ କପ୍ ଚାଲିଛି ସେପଟରେ। ହକି ୱାର୍ଲଡ଼ କପ୍ର ଇନାଗୁରେସନ୍, ମାନେ କ'ଣ welcome ceremony ବା ଇନାଗୁରେସନ୍ ସେରିମନି ଚାଲିଛି। ସେଠି କ'ଣ ଘୋ ଘା ହେଉଛି, ଆମର କିଛିଟା ଛୁଆ ଯାଇଥିଲେ, ସେ ମୋତେ କିଛିଟା କ୍ଲିପ୍ ପଠାଇ ଦେଇଛନ୍ତି। ମାନେ ମୁଁ ଯାଇପାରିଲିନି, ମୋର ସକାଳୁ କାମ ଥିଲା। ତ ସେ କ୍ଲିପ୍ ଗୁଡ଼ା ଆପଣ ଟିକେ ଦେଖିଦିଅନ୍ତୁ ଅବିକା। ଆଉ ଏଇଟା ହେଉଛି ହକି ୱାର୍ଲଡ଼ କପ୍ର ଭିଡ଼ ଆଉ ହକି ୱାର୍ଲଡ଼ କପ୍ର ଓଡ଼ିଶାର କ୍ରେଜ୍ ହକି ୱାର୍ଲଡ଼ କପ୍ ପାଇଁ। ଆପଣମାନେ ଦେଖିପାରୁଥିବେ ଭିଡ଼ ମାନେ ପୁରା ଅଲଗା ପ୍ରକାର, ଅଲଗା ରକମର ଭିଡ଼, କ୍ରେଜ୍ ଦେଖନ୍ତୁ। ଭିଡ଼ ମାନେ ରାସ୍ତା ମାନେ ଆଉ କିଛି ଦେଖା ଯାଉନାହିଁ, ମାନେ ଆଗକୁ କିଛି ଦେଖାଯାଉନି, ମାନେ କମ୍ପ୍ଲିଟ୍ ଭିଡ଼। ସେ ଆମକୁ ଛାଡ଼ୁ ହିଁ ନାହାନ୍ତି। ମାନେ ଅଧଘଣ୍ଟା ହେଇଗଲାଣି ଆମେ ଠିଆ ହେଇଛୁ, ସେ ଛାଡ଼ୁ ହିଁ ନାହାନ୍ତି। କି ୱାର୍ଲଡ଼ କପ୍ ପାଇଁ ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ମାନେ ଟାଇମ୍ ହେଲାଣି, ମୋତେ ଦେଖାଯାଉନି ଠିକ୍ ସେ, 11ଟା ବାଜିବ, ଟାଇମ୍ ହେବ 11ଟା। ମୁଁ ଅବିକା ଆସି ଘରେ ପହଞ୍ଚିଲି। ତ ହଗୁରା ଆମର କ'ଣ କ'ଣ ସବୁ କ୍ୟାପଚର୍ କରିଛି, ଚାଲନ୍ତୁ ଦେଖିବା।
ତ ଆପଣମାନେ ତ ଦେଖିଲେ କି ସେଠି ମାନେ କୋଉ ରେଟ୍ର ଘୋଘା ସବୁ ହେଇଛି। ମାନେ ହକି ୱାର୍ଲଡ କପ୍, ତାପରେ ସେଟା ହେଉଛି ଓଡ଼ିଶାରେ ଇନାଗୁରେଟ୍, ମାନେ welcome ceremony କି ଯାହା ବି ଆପଣ କହିପାରିବେ, ମାନେ ସେଟା ଓଡ଼ିଶାରେ ହେଉଛି। ମାନେ ତାଠାରୁ ବଡ଼ କଥା ମାନେ ଲିଟରାଲି ଆଉ ଦୁନିଆରେ କିଛି ନାହିଁ। ମାନେ ହୋଲ୍ ଇଣ୍ଡିଆ ଛାଡ଼ିକି, ମାନେ ବଡ଼ ବଡ଼ ସିଟିଜ୍, ବଡ଼ ବଡ଼ ଜାଗା, ମାନେ ମୁମ୍ବାଇ, ଦିଲ୍ଲୀ, କୋଲକାତା, ବାଙ୍ଗାଲୋର, ହାଇଦ୍ରାବାଦ, ଏଗୁଡ଼ା ସବୁ ଛାଡ଼ିକି ହକି ୱାର୍ଲଡ କପ୍ର ସେଲିବ୍ରେସନ୍ ହେଲା ବା welcome ceremony ହେଲା ଓଡ଼ିଶାରେ, ମାନେ ତାଠାରୁ ବଡ଼ ଗର୍ବର କଥା ମାନେ ଓଡ଼ିଶାବାସୀଙ୍କ ପାଇଁ ଟୋଟାଲି ନାହିଁ। ଆଉ ଏ ସବୁ ଜିନିଷ ପସିବଲ୍ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାକୁ ମାନେ ଆପଣ ଏତେ ଆଗକୁ ନେଇ ଯାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଏସବୁ ଜିନିଷ ଆପଣ କରୁଛନ୍ତି। ଆଉ ତାପର କଥା ହେଉଛି କି ଆମର ସବୁ ମାନେ ସେଲିବ୍ରିଟି ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଓଡ଼ିଶାକୁ ଆସିକି ହକିକୁ ରିପ୍ରେଜେଣ୍ଟ କରୁଛନ୍ତି। ଆଉ ମେନ୍ କଥା ହେଉଛି, ମାନେ ମୋର ଭାରି ଇଚ୍ଛା ଥିଲା, ମାନେ ଏକ୍ସଟ୍ରିମ୍ ଇଚ୍ଛା ଥିଲା କି ମୁଁ ଟିକେ ଯାଇକି ସେ ଭିଡ଼ିଓ କରିବି, ମାନେ ଦେଖିବି, ମାନେ ଗୋଟେ ପାର୍ଟ ହେବି ସେ ସେରିମନିର। କିନ୍ତୁ ମୁଁ କାଲିଠାରୁ ହିଁ ଚେଷ୍ଟା କରୁଥିଲି କି କେତେ ଜଲ୍ଦି ମୁଁ ଆସିକି କଟକରେ ପହଞ୍ଚିଯିବି, ଯେଉଁଠିକି ବି ମୁଁ ଯାଇଥିଲି। କିନ୍ତୁ ସେ ଜାଗା ଏଭଳିଆ, ମାନେ ମୁଁ ତାକୁ ଛାଡ଼ିକି ଆସି ହିଁ ପାରିଲିନି। ଆଜି ସକାଳୁ ମୁଁ ଚଲେଇଛି, ଯିବି ଯିବି ଯିବି, ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି। ତଥାପି ପାଖାପାଖି 4:30 ଭଳିଆ ହେଇଗଲା ଏଠି ଆସି ପହଞ୍ଚିଲା ବେଳକୁ। ଘଣ୍ଟାଏ ଖଣ୍ଡେ ରେଷ୍ଟ ନେଇକି ମୁଁ ଯାଇଥିଲି ସେଠି ଭିଡ଼ିଓ କରିବାକୁ, ଯେହେତୁ ମୁଁ ତାଙ୍କ ସାଙ୍ଗରେ ଅଲରେଡ଼ି କଥାବାର୍ତ୍ତା ହେଇଯାଇଥିଲି କି ମୁଁ ଯିବି, ଆଜି ଭିଡ଼ିଓ କରିବି। ଆଜି ଭିଡ଼ିଓ କଲେ ହିଁ ମୁଁ ଯାଇକି ରବିବାର ଦିନ ଅପଲୋଡ଼ କରିବି, କାରଣ ଯଦି ଶନିବାର ଦିନ ଭିଡ଼ିଓ କରୁଛି, ଗୋଟେ ଦିନ ଭିତରେ ଏଡ଼ିଟ୍ କରିକି ଅପଲୋଡ଼ କରିବାଟା ଟିକେ ହେକ୍ଟିକ୍ ହେଇଯିବ। ତ ସେଥିପାଇଁ ମୁଁ ଯାଇଥିଲି। ଆଉ ହକି ୱାର୍ଲଡ କପ୍ କମ୍ପ୍ଲିଟଲି miss କରିଦେଲି। ଟିକେ ରଣବୀର ସିଂର ଯେଉଁ ବୋବାଲିଆ ଅନ୍ଦାଜ ଟିକେ, ଆମ ଦିଶା ଦିଦିଙ୍କର ଟିକେ ନାଚ ଫାଚ ସବୁ ମିସ୍ କରିଦେଇଛି। ଆପଣମାନେ ଯିଏ ଦେଖିଥିବେ ଦେଖିଥିବେ। ମାନେ ଟିକେଟ୍ ଥିଲା, ପାସ୍ ଥିଲା, ସବୁ ଥିଲା, ମୁଁ ସବୁ ବାଣ୍ଟିଛି ଛୁଆଙ୍କୁ। ମାନେ ମୋତେ ଯିଏ ଦେଇଥାନ୍ତା ପାସ୍ଟା, ମୁଁ ତାକୁ କହିଦେଲି, ତୁ ଏଇ ଛୁଆକୁ ଦେଇଦେ। ଯିଏ ଟିକେଟ୍ ଦେଇଥାନ୍ତା, ମୁଁ ତାକୁ କହିଲି, ଏଇ ଛୁଆକୁ ତୁ ଟିକେଟ୍ ଦେଇଦେ। ଅଗୁରାକୁ କହିଲି, ସେଠୁ ଯାଇ ଟିକେଟ୍ ନେଇ ଆସିବୁ। ତ ସିଏ ଯାହା ଛୋଟ ମୋଟ କ୍ଲିପ୍ ଦୁଇ ଚାରିଟା ଦେଇଥିଲା ଦେଇଥିଲା। ତ ଏଇ ହେଉଛି ସବୁ ପ୍ରକାରିଆ କଥା। ପୁରା ଘୋ ଘା ହେଇଯାଇଛି ଆମର ବାରବାଟୀ ଷ୍ଟାଡିୟମରେ ଆଜି। ଆଉ ତାପରେ କଥା ହେଉଛି, ମୁଁ ଯୋଉଠିକି ଯାଇଥିଲି ନା, ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ସେଠି। ମାନେ ମୁଁ ଯାଇକି ମୁଁ ଯେତେବେଳେ ଭିଡ଼ିଓ ଫିଡ଼ିଓ କଲି, ତ ସେ ମୋତେ ପଚାରିଲେ କି ଆପଣ ମାନେ କେମିତି କ'ଣ, କାହିଁକି ଭିଡ଼ିଓ କରୁଛନ୍ତି କ'ଣ? ତ ମୁଁ କହିଲି, ମୁଁ ଅପଲୋଡ଼ କରେ, ଇଏ କରେ, ସିଏ କରେ, ଟିକେ ଛୋଟ ମୋଟ ବ୍ଲଗ୍ସ ଫ୍ଲଗ୍ସ କରେ। ତ ସେଠୁ ସିଏ ଯେମିତି ଦେଖିଲେ କି ମାନେ ମୁଁ ବ୍ଲଗ୍ କରୁଛି, ଇଏ କରୁଛି, ସିଏ କରୁଛି, ତ ସିଏ 2 ଦିନର ରୁମ୍ ଭଡ଼ା ନେଲେ, ଲାଷ୍ଟ ଦିନର ରୁମ୍ ଭଡ଼ାଟା ଫ୍ରି କରିଦେଲେ। ମାନେ ମୁଁ ଏଇଟା ଆପଣଙ୍କୁ ପର୍ସନାଲି, ଭାଇ ଭାଇ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଆମର, ତ ମୁଁ ଆପଣଙ୍କୁ କହିଦେଲି କି ସେ 3 ଦିନ ଯେଉଁ ଆମେ ରହିଲୁ, 2 ଦିନ ଆମେ ପଇସା ଦେଇଛୁ, ଗୋଟେ ଦିନ କହିଲେ ସିଏ କମ୍ପ୍ଲିମେଣ୍ଟାରୀ କରିଦେଲେ। ଆଉ ସିଏ ଏକଥା କହିଲେ କି ମାନେ କମ୍ପ୍ଲିମେଣ୍ଟାରୀଟା ସେ ଯେଉଁ ମୋ ପାଇଁ କଲେ, ସିଏ କହିଲେ କି ଆପଣଙ୍କର ଯିଏ ବି ଆସିବ, ମାନେ ଆପଣଙ୍କ ଥ୍ରୁରେ ଯିଏ ବି ଆମ ପାଖକୁ ଆସିବ, ତାକୁ ଆମେ MRP ଉପରେ, ମାନେ ଯେଉଁ ରହିବା ପାଇଁ ତାଙ୍କର ଗୋଟେ ପ୍ୟାକେଜ୍ ଅଛି, ଆପଣ ଡିଟେଲ୍ସ କାଲିକି ପରଦିନ ଭିଡ଼ିଓ ଦେଖିଦେବେ। ସେ ପ୍ୟାକେଜ୍ରେ ଆପଣ ଯଦି କହିବେ, ଯିଏ ବି ସେଠିକି ଯିବେ, ସେ ଜାଗାକୁ ଯିବେ, ଆପଣ ଯଦି କହିବେ କି ଆପଣ ଫନି ବ୍ଲଗର କିମ୍ବା ଜେନା ବାବୁ ବ୍ଲଗ୍ସ ଦେଖିକି ଆସିଛନ୍ତି, ତାହେଲେ ସେ ଆପଣଙ୍କୁ 10% ଡିସକାଉଣ୍ଟ ଦେବେ। ଆଉ ସେ 10% ଯେଉଁ ଡିସକାଉଣ୍ଟଟା ଆପଣଙ୍କ ପାଇଁ ବହୁତ ଫାଇଦାମନ୍ଦ ହେବ। ଆପଣ ତ ବ୍ଲଗ୍ ଦେଖିବେ ଗୋଟେ 2 ଦିନ ପରେ। ତ ହକି ଓଡ଼ିଶାରେ ଇନାଗୁରେଟ୍ ହେଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଆମର ପୁରା କାମ ଚାଲିଛି ଓଡ଼ିଶାରେ, କଟକରେ ସ୍ପେସିଆଲି, କଟକ, ଭୁବନେଶ୍ୱର, ରାଉରକେଲାରେ ଆମର କାମ ଚାଲିଛି କେଉଁ କାଳରୁ। ମାନେ ହକି ହବ ବୋଲି ପୁରା କାମ ଚାଲିଛି, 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 ଚାଲିଛି। ଏବେ ଆପଣ କଟକ ଦେଖନ୍ତୁ, ମାନେ କଟକ ପୁରା ଚେଞ୍ଜ, ମାନେ କଟକ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯାଇଛି। ମାନେ ଆପଣଙ୍କୁ ଗୋଟେ ଶାନ୍ତି ଲାଗିବ କଟକକୁ ଦେଖିଲା ବେଳେ। ମାନେ ଆପଣ ଭାବିବେ, ଆରେ ଏ ଜାଗାରେ ଏତେ ବଢ଼ିଆ ହେଇପାରିବ, ଏ ଜାଗାରେ ଏତେ ବଢ଼ିଆ ହଉନଥିଲା କ'ଣ ପାଇଁ? ମାନେ ମୁଁ କହିବା କଥା କି ଯାହା ହେଇଯାଇଛି ହେଇଯାଇଛି, ଅବିକା ସବୁ ବୋବାଲ ଅଛି, ସବୁ ଭଲ ଅଛି, କିନ୍ତୁ ଦୟାକରି ତାକୁ ଟିକେ ମେଣ୍ଟେନ୍ କରି ରଖନ୍ତୁ। ଅବିକା ଆମର କଟକଟା ଯାହା ହେଇକି ଅଛି, ମାନେ ପୁରା ଗୋଟେ ମାନେ କ'ଣ ପୁରା ଅଲଗା ଲେବୁଲରେ ଗୋଟେ ଅଛି। ତ ଆମକୁ କଟକଟାକୁ ସେଇ ହିସାବରେ ମେଣ୍ଟେନ୍ କରି ରଖିବାର ଅଛି। ଆଉ ଆମେ ହିଁ ଚାହିଁଲେ ମେଣ୍ଟେନ୍ ହେଇପାରିବ। ଗଭର୍ଣ୍ଣମେଣ୍ଟ ତ ସବୁ ଷ୍ଟେପ୍ସ ନେବ ହିଁ, କେମିତି ମେଣ୍ଟେନ୍ କରିହେବ, କ'ଣ ହେବ।
ଆମେ ହିଁ ପର୍ସନାଲି ଯଦି ଠିକ୍ ସେ ଟିକେ କେୟାର ନେଇଯିବା, ଆଡ଼େ ସାଡ଼େ ଜିନିଷପତ୍ର ନ ଫୋପାଡ଼ି, ଆଡ଼େ ସାଡ଼େ ଅସନା ମସନା ନ କରି, ସେ ମାନେ ଅଧା ଛୁଆ ଅଛନ୍ତି, ସେ ଯେଉଁ ପୋଷ୍ଟର ମରା ହେଇଛି, ଆପଣ 2 ଦିନ ପରେ ଦେଖିବେ ସେ ପୋଷ୍ଟରକୁ ଇଟା ମାରି, ଟେକା ମାରି ତାକୁ କଣା କରିଦେଇଥିବେ। ସେ କେଡ଼େ କେଡ଼େ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପୋଷ୍ଟର ମରା ହେଇଛି, ସେ ପୋଷ୍ଟରକୁ କଣା କରିଦେଇଥିବେ, ସେ ଗଛକୁ କାଟି ଦେଇଥିବେ। ଏମିତି ସବୁ କାମ ସେ କରିବେ। ତ ଦୟାକରି ଏଗୁଡ଼ା ସବୁ ନ କରି ଆମର ଓଡ଼ିଶାଟା କେମିତି ଆଗକୁ ଉନ୍ନତି କରିବ, ଏମିତିରେ ବି କରିଚାଲିଛି, ଆଗକୁ କେମିତି ଆହୁରି ଉନ୍ନତି କରିବ, ଆପଣ ସେ ବିଷୟରେ ଭାବିବା କଥା। ଆଉ ଏଇ ଯେଉଁ ଅଭଦ୍ରାମି, ଏଇଟା ଟିକେ ନ କଲେ, ଗଛ ଫଛ ନ କାଟି, ଇଟା ପଥର ନ ଫୋପାଡ଼ି, ଏଇଟା ସବୁ ନ କରିବାଟା ଭଲ। ଆଉ ଆଜି ପାଇଁ ଥିଲା ଏତିକି। ବଢ଼ିଆ ବଢ଼ିଆ ମାଇଣ୍ଡ ବ୍ଲୋଇଂ ବ୍ଲଗ୍ସ କାଲି ଆଡ଼କୁ ସବୁ ଆସିବାର ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।